2024 ସାଧାରଣ ନିର୍ବାଚନକୁ ଅଳ୍ପ ଦିନ ବାକି ରହିଛି। ୟା ଭିତରେ ରାଜନୈତିକ ଉଷ୍ମତା ଚାରିଆଡ଼େ ଦେଖିବାକୁ ମିଳିଲାଣି ଏବଂ ବିଶେଷ କରି ମୟୂରଭଞ୍ଜ ଜିଲ୍ଲାର ଯଦି ରାଜନୀତି କଥା କହିବି, ତାହେଲେ ମୋରଡ଼ା ସବୁଠାରୁ ବେଶୀ ଚର୍ଚ୍ଚିତ ବିଧାନସଭା ମଣ୍ଡଳୀ ଆମେ କହିପାରିବା, କାରଣ ଇଏ ଗୋଟେ ଜିଲ୍ଲାର ଗୋଟିଏ ମାତ୍ର ଅଣସଂରକ୍ଷିତ ନିର୍ବାଚନ ମଣ୍ଡଳୀ ଏବଂ ମୋରଡ଼ାକୁ ନେଇ ଗୋଟେ ବଡ଼ ଫାଇଟ୍ ଦେଖିବାକୁ ମିଳେ। ଏବଂ ଯେଉଁ କଥା ମୁଁ କହୁଥିଲି ଯେ 2024 ନିର୍ବାଚନ ପାଇଁ ବିଜେପି ଏବଂ ବିଜେଡ଼ି ଏବଂ କଂଗ୍ରେସ ଉଭୟ ତିନି ଦଳ ତାଙ୍କର ପ୍ରାର୍ଥୀ ମୋରଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଘୋଷଣା କରିସାରିଛନ୍ତି ଏବଂ ଆଗକୁ ଗୋଟିଏ କଡ଼ା ଟକ୍କର ଏଇ ତିନି ଦଳ ମଧ୍ୟରେ ମୁଖ୍ୟତଃ ଦେଖିବାକୁ ମିଳିବ। ତ୍ରିକୋଣୀୟ ଗୋଟିଏ ଲଢ଼େଇ ଆମେ ସିଧାସଳଖ କହିପାରିବା ଦେଖିବାକୁ ମିଳିବ। ତେବେ ଯେଉଁ କଥା ପୂର୍ବରୁ ଆଲୋଚନା ହେଉଥିଲା, ବାରମ୍ବାର ଗଣମାଧ୍ୟମରେ ଆଲୋଚନା ହେଉଥିଲା ଯେ କଂଗ୍ରେସ ଦିନକୁ ଦିନ ଦୁର୍ବଳ ହୋଇପଡ଼ିଛି ଏବଂ କଂଗ୍ରେସର ସ୍ଥିତି ଭଲ ନାହିଁ, ତେବେ ଯଦି ଆଜି କହିବା ମୋରଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଧୀରେ ଧୀରେ ଉପରକୁ ଉଠୁଛି ଆମେ ସିଧାସଳଖ କହିପାରିବା। ଏ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। ଏ କଂଗ୍ରେସର ଗୋଟେ ମିଶ୍ରଣ ପର୍ବ ଆଜି ଏଠି ଅନୁଷ୍ଠିତ ହୋଇଛି। ଆପଣ ସେ ଚିତ୍ର ସିଧାସଳଖ ଦେଖନ୍ତୁ। ଅନ୍ୟ ଦଳର ଅନେକ କର୍ମୀ ଆସି କଂଗ୍ରେସରେ ଆଜି ଯୋଗଦାନ କରିଛନ୍ତି ଆମେ କହିପାରିବା। ତେଣୁ ଯେଉଁ କଥା ପୂର୍ବରୁ ଆଲୋଚନା କରାଯାଉଥିଲା ଯେ କଂଗ୍ରେସ ଦୁର୍ବଳ ହୋଇପଡ଼ୁଛି ଏବଂ କଂଗ୍ରେସର ସଂଗଠନ ଦିନକୁ ଦିନ ଦୁର୍ବଳ ହୋଇପଡ଼ୁଛି, ତାହା ଆଜି ଭୁଲ ପ୍ରମାଣିତ ହୋଇଛି ଆମେ କହିପାରିବା। ଅନ୍ୟ ଦଳରୁ ଅନେକ କର୍ମୀ ଆସି ଆଜି କଂଗ୍ରେସରେ ମିଶିଛନ୍ତି, ଯୋଗଦାନ କରିଛନ୍ତି। ଆମ ସହିତ ସିଧାସଳଖ ରହିଛନ୍ତି କଂଗ୍ରେସର ଯିଏ ବିଧାୟକ ପ୍ରାର୍ଥୀ ମୋରଡ଼ାର ପ୍ରଭାସ୍କର ମହାପାତ୍ର ରହିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ ଆଜି ରହିଥିଲା କାର୍ଯ୍ୟକ୍ରମ ଏବଂ କେତେ ଜଣ ଅନ୍ୟ ଦଳରୁ ମିଶିଲେ, ସଂକ୍ଷେପରେ କହିବେ।
ଆଜି ମିଶ୍ରଣ ପର୍ବ ଥିଲା ଆମ ଦଳର। ବିଜୁ ଜନତା ଦଳରୁ ପଞ୍ଚାୟତ ସ୍ତରୀୟ ଯେଉଁମାନେ ନିର୍ବାଚିତ ଜିତିଛନ୍ତି ପଞ୍ଚାୟତ ପ୍ରତିନିଧି, ପୂର୍ବତନ ପଞ୍ଚାୟତ ପ୍ରତିନିଧି 18 ଜଣ ଖଣ୍ଡେ ପଦପଦବୀରେ ବା ପୂର୍ବତନ ପଦାଧିକାରୀ ମିଶିବା ସହିତ ତାଙ୍କର ସହକର୍ମୀମାନେ ଦଳରେ ସାମିଲ ହୋଇଛନ୍ତି।
ଆଗକୁ ଦଳ ନିଶ୍ଚିତ ଗୋଟେ ଷ୍ଟ୍ରଙ୍ଗ ହେବ ଆମେ କହିପାରିବା ଏବଂ ଆଗାମୀ ନିର୍ବାଚନରେ ଯେଉଁ ମିଶ୍ରଣ ପର୍ବ ହେଲା, ଏ ଗୋଟେ ନିଶ୍ଚିତ ସହାୟକ ହେବ ବୋଲି କହିପାରିବା ଆମେ।
ସମ୍ପୂର୍ଣ୍ଣ ଭାବରେ ସହାୟକ ହେବ। ଦୁଇ ତିନିଟା ପଞ୍ଚାୟତରେ ତ ବହୁତ ଭଲ, ଆମେ ଯେଉଁମାନେ ମିଶିଲେ ତାଙ୍କର ଦକ୍ଷତା ଆଧାରରେ ବହୁତ ଭଲ ହେବ ବୋଲି ଆଶା କରୁଛୁ।
ନିଶ୍ଚିତ ଆପଣ ଯେପରି ଶୁଣୁଥିଲେ ଯେ ଯେଉଁ ପୂର୍ବତନ ବିଜେଡ଼ିର କିଛି ସଦସ୍ୟ ରହିଛନ୍ତି, ସେମାନେ ଆସି ସାମିଲ ହେଲେ ଏବଂ ଅନ୍ୟାନ୍ୟ ପଞ୍ଚାୟତର ଯେଉଁ ରହିଛନ୍ତି, ବିଜେଡ଼ି କୁହନ୍ତୁ ବା ଅନ୍ୟାନ୍ୟ ଦଳର ଯେଉଁ କର୍ମୀମାନେ କୁହନ୍ତୁ, ସେମାନେ ଆସି ସାମିଲ ହେଲେ। ଆମ ସହିତ ଜଣେ କର୍ମୀ ରହିଛନ୍ତି, ଯିଏ ଅନ୍ୟ ଦଳରୁ ଆସି ଆଜି କଂଗ୍ରେସରେ ମିଶିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଆଜି ଆପଣ ଅନ୍ୟ ଦଳ ଛାଡ଼ି ଆଜି କଂଗ୍ରେସରେ ମିଶିଲେ, କ'ଣ ପାଇଁ ମିଶିଲେ?
ନମସ୍କାର। ଅନ୍ୟ ଦଳ କହିଲେ ମୁଁ ବିଜେଡ଼ି ଦଳରେ ହିଁ କାମ କରୁଥିଲି। ଦୀର୍ଘ ଦିନର ଶାସନ ଭିତରେ ଦେଖିଲି ବର୍ତ୍ତମାନର ଶାସନ ତାଙ୍କର ଏକଛତ୍ରବାଦ ଶାସନ ଚଲେଇଛନ୍ତି, ତାଙ୍କ ମନୋଭୋଗୀ ଶାସନ ଚଲେଇଛନ୍ତି, ଯେଉଁଟାକି ଆମକୁ ଅସହ୍ୟ ହୋଇପଡ଼ିଲା। ଆମର କୌଣସି କଥା ଶୁଣିବା ପାଇଁ ନାରାଜ ସେମାନେ। ତେଣୁ ଦେଖିଲେ ପ୍ରଭାସ ଭାଇଙ୍କର ନୀତି ଆଦର୍ଶ ଆମକୁ ଭଲ ଲାଗିଲା, ସେଥିପାଇଁ ଆଜି ଆସି ଆମେ କଂଗ୍ରେସରେ ଯୋଗ ଦେଲୁ।
ଆପଣ ଶୁଣୁଥିଲେ ଯେ ବିଜେଡ଼ିର ଯେଉଁ ରହିଛନ୍ତି ବିଧାୟକ ପ୍ରାର୍ଥୀ କଥା କୁହନ୍ତୁ ବା କର୍ମୀମାନେ କୁହନ୍ତୁ, ତାଙ୍କର ଗୋଟେ ଏକମୁଖୀ କାରବାର, ଏକମୁଖୀ ମନମୁଖୀ କାରବାରରେ ଅସ୍ତବ୍ୟସ୍ତ ହୋଇ କର୍ମୀମାନେ ଆଜି କଂଗ୍ରେସରେ ଯୋଗଦାନ କରିଛନ୍ତି ଆମେ କହିପାରିବା। ଏବଂ ଯେଉଁ କଥା ପୂର୍ବରୁ ଆଲୋଚନା ହେଉଥିଲା ଯେ କଂଗ୍ରେସର ସ୍ଥିତି ଦୁର୍ବଳ ହୋଇପଡ଼ିଛି ଏବଂ ଆଜି ଏ ଚିତ୍ର ବୟାନ କରୁଛି ସବୁକିଛି। କଂଗ୍ରେସ ଧୀରେ ଧୀରେ ପ୍ରଭାସ୍କର ମହାପାତ୍ରଙ୍କ ନେତୃତ୍ୱରେ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଉପରକୁ ଉଠୁଛି ଏବଂ ଆଗାମୀ ନିର୍ବାଚନରେ ଗୋଟେ ବଡ଼ ଫାଇଟ୍ ମୋରଡ଼ାରେ ଦେଖିବାକୁ ମିଳିବ। ଅପେକ୍ଷା ଆଗାମୀ ନିର୍ବାଚନର ଫଳାଫଳ କେବେ ଆସୁଛି ଏବଂ ମୋରଡ଼ା ସିଟ୍ କିଏ ଅକ୍ତିଆର କରୁଛି। ମୋରଡ଼ାରୁ ଅସିତ ଷଡ଼ଙ୍ଗୀ, ବଡ଼ ଖବର।